ପୁଣି ଆସିବ। ମୋର କ'ଣ ଅଛି? ମୁଁ ତ ଘରେ ରହିବି, ରାନ୍ଧିବି। ମୋର କ'ଣ ଅଛି? ତମେ ଯିବ, ଦୌଡ଼ି ଦୌଡ଼ି ଆସିବ ନା, ଦୌଡ଼ି ଦୌଡ଼ି ଆସିବ, ପୁଣି ଦୌଡ଼ି ଦୌଡ଼ିକି ଯିବ। ମୋର ତ ଘରେ ଅଛି। ତମ ଜୁତା?
ଖାଲି ଗୋଡ଼ ଯିବେ।
ତମ ଜୁତା ଏ ବାହାରେ ଅଛି ବୋଧେ।
ହଁ, ଖାଲି ଗୋଡ଼।
ହଁ। ସେଇ ବାହାରେ ସବୁ ଅଛି ନା, କାଲି ଯାଇଥିଲେ ନା? ଏଇଟା ଟେକି ଦିଅ, ଗୋଟେ ଫୋଲ୍ଡ ମୋଡ଼ିଦିଅ। ବେଶୀ ନା ଗନ୍ଦା ହେଇଯିବ ନା, ଚାଲ ଚାଲ କରିବ ନା। ଗାଡ଼ିଥିଲା ଉଠେଇ ନେଇ ପଳେଇ ଆସିବ, କାନ୍ଧେଇକି ନେଇ ପଳେଇ ଆସିବ ଲାଇକ୍। ହଁ, ମୁଁ ଯିବି ଚାରିଗାଁ, ମୁଁ ନେଇଯାଉଛି। ମୁଁ ଏଇଠି ରହିଯିବ, ମୋ ଦରକାର ନାହିଁ। ହଁ, 3:30 ସୁଦ୍ଧା ଯେମିତି ପହଞ୍ଚିବ, ସେଇ ପ୍ଲାନିଂରେ ଆସିବ ଆଉ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ ମାନେ ଏବେ 11:30 ହେଇଛି। ଆଉ ସକାଳୁ ବ୍ରେକଫାଷ୍ଟ ବନେଇ ଖାଇସାରିଲୁଣି। ଆଜି ଭଣଜା ଆସିକି ପହଞ୍ଚିଲେ ପଞ୍ଜାବରୁ। ସେ ଯେଉଁ ଭଣଜା ଆମର ପଢ଼ୁଥିଲେ ପଞ୍ଜାବରେ, ସେ ଆସିଲେ। ଆସିକି ଏବେ ପହଞ୍ଚିଲେ 10:30, 9:30ରେ ପହଞ୍ଚିଲେ। କାହିଁକିନା ତା ମମି ଆଉ ତା ଭାଉଜ, ସିଏ ଯେଉଁ ଭଣଜା ପଢ଼ୁଛନ୍ତି ତାଙ୍କ ମମି ଆଉ ତାଙ୍କ ଭାଉଜ ଇଏ, ତା ବଡ଼ ଭାଇ ବି ଆସିକି ପହଞ୍ଚିବେ। ତ ସିଏ ଯିବେ, ସଣ୍ଡେ ଯିବେ ପଞ୍ଜାବ, ଆଉ ଯେଉଁ କ'ଣ ତ ଜଲନ୍ଧର। କିନ୍ତୁ ଇଏ ଏମାନେ ଆଜି ଯିବେ, କାହିଁକିନା ତାର ମମିର କାମ ଅଛି, କିଛି ସାଇନ୍ ଫାଇନ୍ ଅଛି, କିଛି ତାଙ୍କର ଅଛି, ବ୍ୟାଙ୍କ କାମ ବି ଅଛି। ତା ମମି ନିହାତି ଦରକାର। ତା ମମିଟା ଏକୁଟିଆ ଆସିପାରିବେନି, ସେଥିପାଇଁ ଭାଉଜ ଆଉ ତା ମମି ଆସିଥିଲେ। ତ ସିଏ ଆଜି ଆସିଛନ୍ତି, ତାଙ୍କର କ୍ଲାସ୍ ନାହିଁ ବୋଧେ ଆଜି। ସେ କାଲି ରାତିରେ ଟ୍ରେନ୍ ଚଢ଼ିଥିଲେ ଜଲନ୍ଧରରୁ, ଆଉ ସକାଳେ ପହଞ୍ଚିଲେ। ଆଉ ସେ ଆଜି ସନ୍ଧ୍ୟାବେଳକୁ ଯିବେ, ପଞ୍ଜାବ ଯିବେ, କାହିଁକିନା ତା ମମିର ଯେମିତି କହିଲି କାମ ଅଛି। ଏବେ ଗଲେ ସିଏ ଲାଲକିଲ୍ଲା ବୁଲିବା ପାଇଁ, କାରଣ ଦିଲ୍ଲୀ ଆସନ୍ତୁ ଆମର ଟାଇମ୍ ହେବନି। କାହିଁକିନା ଆଜି ତ ସିଏ ତ 2-3 ଦିନ ରହିଲେ। କାଲି ଆମେ ଯାଇଥିଲୁ, ଯେମିତି ଆପଣମାନେ ଦେଖିଲେ, ଯାଇଥିଲୁ ଇଣ୍ଡିଆ ଗେଟ୍, ନା ସରି, ଇଣ୍ଡିଆ ଗେଟ୍ କହୁଛି, କୁତୁବ ମିନାର ତାଙ୍କୁ ବୁଲେଇକି ନେଇକି ଆସିଲି। ବାକି ଜାଗା ମୁଁ ଏକୁଟିଆ ନେଇପାରିବିନି, ସାର୍ଙ୍କର ଆମର ତ ଛୁଟି ନାହିଁ। ତ ସେ ଆସିଲା ଯେତେବେଳେ, ଭଣଜା ଯେତେବେଳେ ସକାଳୁ ଆସିଲେ, ହଁ, ଭଣଜା ଯେତେବେଳେ ସକାଳୁ ଆସିଲେ, ତାଙ୍କର ପୁଣି ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା ଯେ ଚାଲ ଯିବା ଲାଲକିଲ୍ଲା ବୁଲିବା ପାଇଁ।
ଆସିବେ।
ମୁଁ ଯାଅ, କାହିଁକିନା ଟାଇମ୍ ହେବନି ଆଉ ତୁମକୁ। ତ ସେଠି 3-4 ଦିନ ରହିବେ ସେଠି କେଉଁଠି ପଞ୍ଜାବରେ, ପୁଣି ଆସିକି 2 ଦିନ ଖଣ୍ଡେ ରହିଥିବେ ନାହିଁ, ପଳେଇବେ। ତାଙ୍କ ସରୋଜିନୀ ନଗର ଯିବାର ଅଛି, ଇଣ୍ଡିଆ ଗେଟ୍ ବୁଲିବାର ଅଛି। ସେଥିପାଇଁ ମୁଁ କହିଲି ଭଲ ହେବ, ତୁମେ ଯାଇକି ବୁଲି ଆସ। ଆଉ ମୁଁ ଗଲିନି, କାହିଁକିନା ମୁଁ ରୋଷେଇବାସ କରିବି, ତାଙ୍କ ପାଇଁ ରଖିବି। ସେ ଆସିଲେ ଖାଇକି ସନ୍ଧ୍ୟାବେଳକୁ 4:30 ବେଳକୁ ସେ ଏଠୁ ବାହାରି ଯିବେ ପୁଣି ପଞ୍ଜାବ ଯିବା ପାଇଁ। ତ ସେଥିପାଇଁ ସେ ପଳେଇଲେ। ଆଉ ସେ ସାନ ଭଣଜା ଯିଏ ଯେଉଁ ହଷ୍ଟେଲରେ ରହୁଛନ୍ତି ପଞ୍ଜାବରେ, ମୁଁ ଯେମିତି ବୁବୁର ବି ନନଭେଜ୍ ନାହିଁ, ତାଙ୍କର ବି ସେଠି ନନଭେଜ୍ ନାହିଁ। କଲେଜ ମାନଙ୍କରେ, ହଷ୍ଟେଲ ମାନଙ୍କରେ ତ ନନଭେଜ୍ ନଥାଏ ପ୍ରାୟ। ଏଠି ଏ ସାଇଡ଼୍ରେ ନାହିଁ, ଓଡ଼ିଶାରେ କେଉଁଠି ଥିବ, କିନ୍ତୁ ଏ ସାଇଡ଼୍ରେ ନାହିଁ ଯେହେତୁ। ଆଉ ସିଏ କାଲି ଫୋନ୍ କରିକି ତା ଭାଉଜକୁ କହିଲେ ଯେ ମାଇଁକି କହିବ ଆମ ପାଇଁ ଚିକେନ୍ କରିବେ। ଆଉ ଏ ତ ମିଳୁନଥିଲା, କିନ୍ତୁ ଏଠି କିଛି ଦୋକାନ ଥିଲା। ମୁଁ କହିଲି ଯାଅ ତମେ ବୁଲିବ। ସେ ଯେତେବେଳେ ଆସିଲା ପରେ ଆଜି ଭଣଜା ସକାଳେ ପହଞ୍ଚିଲେ, ମୋର ବି ଇଚ୍ଛା, ସିଏ ଜଣେ ପିଲା କହିଲାଠୁ ଆମେ ତ ଆଣିନଥାନ୍ତୁ, ମିଳୁ ବି ନଥିଲା, ଟ୍ରାଏ ବି କରିନଥାନ୍ତୁ। ସେ ଯେତେବେଳେ କହିଲେ, ଯେତେବେଳେ ସେଠି ଆଇଁଷ ଖାଇବାକୁ ପାଉନାହାନ୍ତି, 2 ମାସ ହେଲା ଗଲେଣି, ସେ ଖାଇନାହାନ୍ତି, ଯାହା ବି ହେଲେ ଇଚ୍ଛା ହେବ। ତ କହିଲେ ମାଇଁକି କହିବ ମୋ ପାଇଁ ଚିକେନ୍ କରିବେ। ମୁଁ କହିଲି ଠିକ୍ ଅଛି। ମୁଁ ତ ସେ ଯାଇଥିଲେ ଥରେ ଆଗରୁ ଯେଉଁ ଆସିଥିଲେ, ବୁବୁ ସହିତ ଯାଇଥିଲେ। ତ ଆଜି ପୁଣି ସାଙ୍ଗେ ସାଙ୍ଗେ ଆସିଲେ। ମୁଁ ତମେ ଯାଅ ଗାଧେଇ ଖାଇସାରିଲା ପରେ ମୁଁ ଯାଅ ଖୋଜିବ, ଯେଉଁଠି ଚିକେନ୍ ମିଳୁଛି ନେଇକି ଆସିବ। ମୁଁ ତମେ ଯାଇକି ବୁଲାବୁଲି କରିକି ଆସିଲା ବେଳକୁ ମୁଁ ରୋଷେଇ କରି ରଖିଥିବି। ତ ସେ ଯାଇଥିଲେ, ଚିକେନ୍ କରିଦେଇଛି। ତା ମମି ଖାଆନ୍ତିନି, ତା ଭାଉଜ ଖାଆନ୍ତି ଅଳ୍ପ, ସିଏ ଖାଏ, ଆଉ ମାମାଲୁ, ମୁଁ ବି ଖାଇବିନି, ନବରାତ୍ରି ଚାଲିଛି। ତ ତାଙ୍କ ତିନି ଜଣ ପାଇଁ, ଆଉ ଭାଇ ସାର୍ ବି ଖାଆନ୍ତି, ମୁଁ ଏକୁଟିଆ ଖାଏନି। ତ ସେଥିପାଇଁ ମୁଁ କିଲେ 250 କି 1.5 କେଜି ଚିକେନ୍ କ'ଣ ତାଙ୍କୁ ଦେଇଥିଲି, ଆଣିଲେ ସିଏ। ଆଉ ସେ ରଖିଦେଇକି ବାହାରିକି ସାଙ୍ଗେ ସାଙ୍ଗେ ଗଲେ। ଆଉ ନଣନ୍ଦ ସେ ଚିକେନ୍ ଖାଆନ୍ତି, ତ ତାଙ୍କ ପାଇଁ ଭେଜ୍ ହେବ। ଭେଜ୍ କ'ଣ ଅଛି କି କିଛି? କହିଲେ ମୋ ପାଇଁ ଆଉ କିଛି କରିବୁନି, ଦେଖିବା କ'ଣ ଯଦି ହେବ, ବାଇଗଣ ଫାଇଗଣ ପୋଡ଼ିଦେବି, ଟିକେ ଭର୍ତ୍ତା କରିଦେବି, ବାସ୍ ସେଇଆ। ଖାଲି ଚିକେନ୍ କରିବି, ଭାତ କରିବି, କାହିଁକିନା ସେମାନେ ଆସିଲେ ଖାଇବେ, ଆଉ ଖାଇକି ସେମାନେ ପୁଣି ସାଙ୍ଗେ ସାଙ୍ଗେ ପଳେଇବେ। ଏଇଆ। ତ ଚାଲନ୍ତୁ, ମୁଁ ଯାଉଛି ରୋଷେଇବାସ କରେ। କଲା ପରେ ତାପରେ ମୁଁ ବ୍ଲଗ୍ ଠିକ୍ ସେ କଥା ହେଇ କରିପାରୁନି, କାହିଁକିନା ବ୍ୟସ୍ତ ରହୁଛି। ଆପଣମାନେ ଜାଣିଛନ୍ତି, ଯିଏ ବି ଗେଷ୍ଟ ଘରେ ରହିବେ ଟିକେ ବ୍ୟସ୍ତ ରୁହେ କାମ ଦାମରେ, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି ଠିକ୍ସେ। ତ ଚାଲନ୍ତୁ, ମୁଁ ଯାଉଛି ରୋଷେଇବାସ ଫଟ। ଚିକେନ୍ କ'ଣ କରିବି, ସାଧା କରିବି, ସେମିତି ସିମ୍ପଲ୍, ଝୋଳ କରିବିନି, କଷା କରିବି। ଆଉ ଡାଲି ଅଛି, ଭାତ, ସାଲାଡ଼, ପାମ୍ପଡ଼, ବାସ୍ ଏତିକି କରିଦେବି। ସେ ସବୁ ଖାଇ ଖୁଆଇକି ବାହାରିକି ଯିବେ। ତ ଚାଲନ୍ତୁ, ମୁଁ ଯାଉଛି ଚିକେନ୍ ରୋଷେଇ କରିବା ଷ୍ଟାର୍ଟ କରିଦିଏ ଫଟାଫଟ। ଫଟାଫଟ ତ ଲାଗିବନି, ସେ ଆସିଲା ବେଳକୁ 3:30 ହେବ। ମୁଁ ଆରାମସେ ରୋଷେଇ କରିକି ଆମେ ବି ଖିଆପିଆ ସାରିଥିବୁ ସେ ଆସିଲା ବେଳକୁ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ସବୁ ରେଡ଼ି କରିକି ରୋଷେଇ କରେ, ପରେ କଥା ହେଉଛି। ଆଉ ମ୍ୟାଡ଼ାମଙ୍କର ଆମର ଆଜି ହାଫ୍ ଡେ ଥିଲା, ଆଉ ସେ ହେଉଛି କାଲି ତାର PTM ଅଛି, ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଥିଲା, PTM ଅଛି। କାଲି ଯିବି ତା PTM result ଆଣିବା ପାଇଁ। ତାପରେ ଛୁଟି ହେଇଯିବ ତାର 10 ଦିନ, ଦଶହରା ଯେଉଁ ଦୀପାବଳି କ'ଣ ଦୁର୍ଗା ପୂଜା ପାଇଁ।
ତ ସେ ତାର ଘରେ ଅଛି। ଅଣ୍ଡା କିଏ ଖାଇବ?
ମୁଁ ଖାଇବି, ମୁଁ ଆଇ ଆସେ।
ନା ନା, ଖାଇଦେଇକି ଯା।
ଟିକେ ଟେଷ୍ଟ ଟିକେ ଭଲ ଲାଗୁନି ତ।
ହଁ। ତ 10 ଟଙ୍କା ବାଲା ନେଇକି ପଳେଇବ। ମୁଁ ଖାଇବିନି, ତୁ ଯା ଖାଇବୁ। ତ ଚାଲନ୍ତୁ, ମୁଁ ପରେ ଆପଣ ରୋଷେଇବାସ କରେ, ଲେଟ୍ ହେଇଯିବ ନହେଲେ, ପରେ କଥା ହେବି। ନା ନା। ତ ସେ ଭଣଜା ତ ଆଣିକି ମୋତେ ଚିକେନ୍ ଦେଇ ଯାଇଥିଲେ, ମୁଁ ଯେମିତି କହିଥିଲି। ବାକି ମୁଁ ତାକୁ ସେଠି ଧୋଇ ଧୁଆଇକି ତାକୁ ମ୍ୟାରିନେଟ୍ କରି ରଖିଦେଇଛି ଆଉ ପିଆଜ ଆଳୁ କାଟି ଦେଇଛି। ଆଉ ମସଲା ମୋ ପାଖରେ ନାହିଁ, ମସଲା ମୋତେ କରିବାକୁ ପଡ଼ିବ, କାହିଁକିନା ମସଲା ଏବେ ମୁଁ କରିପାରୁନି, ଆଉ ଟାଇମ୍ ହେଉନି। ଯେମିତି ଅଛନ୍ତି ଯେହେତୁ କାମ ରହିଯାଉଛି, କରିପାରୁନି। ତ ଏବେ ମାନେ ଏଇ ଯେଉଁ ଆଳୁ ଭାଜିକି ପିଆଜ ଭାଜିବା ସମୟରେ ହିଁ ମୁଁ ମସଲାଟା ହିଁ କରିଦେବି, ରସୁଣ ଅଦା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏମିତି ଟାଇମ୍ ସେଭିଂ ପାଇଁ ମୁଁ ଏମିତି ହିଁ କରେ। ସେପଟେ ଆଳୁ ଭାଜିବା ପାଇଁ ରଖିଦେଲି, ଆଳୁ ହେଇଗଲା ପରେ ପିଆଜ ପକେଇ ଭାଜୁଥିବି, ସେଇ ସମୟ ଭିତରେ ଅଦା ରସୁଣ ଛଡ଼େଇକି ମୁଁ ଗ୍ରାଇଣ୍ଡିଙ୍ଗ ବି କରିଦେବି। ଆଉ ତ ଏଇ ଏମିତି ସବୁ ଚାଲିଛି। ଆଉ ଆଜି ମୁଁ ଆକ୍ଚୁଆଲି ସେ ଯେଉଁ ଭଣଜାଙ୍କ ଡିମାଣ୍ଡରେ ହିଁ ବନାଉଛି, ସେ କହିଥିଲେ ଆଉ ଖାଇବା ପାଇଁ। ତ ବୋଉର ରେସିପି ଆଜି ସେୟାର କରିବି। ବୋଉ ଯେମିତି ଚିକେନ୍ ରୋଷେଇ କରେ, ଆପଣମାନେ ତ ବୋଉର ରେସିପିକୁ ଭଲ ପାଆନ୍ତି, ସେଇଟା ହିଁ ଆଜି ମୁଁ ପୁରା ଡିଟେଲରେ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ହେଉଛି ଏବେ ତ ପର୍ବପର୍ବାଣୀ ପୁରା ସବୁ ମାନେ ଓଡ଼ିଶାରେ ତ ବହୁତ ବଢ଼ିଆ ଚାଲିଛି। ଏବେ ମୁଁ ସବୁ ନ୍ୟୁଜ୍ରେ ଦେଖୁଛି, ମୋବାଇଲରେ ଦେଖୁଛି, କିନ୍ତୁ ଏଠି କିଛି ନୁହେଁ। ମୁଁ ଯେମିତି ଘରେ ଏଜ୍ ୟୁଜୁଆଲ୍ ମୋର ଯେମିତି ନର୍ମାଲ୍ ଡେ, ସେମିତି ଡେ ସବୁ ଚାଲିବ ଏବେ। ପୂଜା ପର୍ବ ଯାହା ବି ହଉ। ହଁ, ଦୀପାବଳିରେ ଟିକେ କ'ଣ କରେ ନା, ଅଷ୍ଟମୀ ତ ମୁଁ କରେ ଅଷ୍ଟମୀ ଓଷା। ଆଉ ଅଷ୍ଟମୀ ଓଷା କଲେ ବି ପାଖରେ, ଘର ପାଖରେ ମୋର ଗୋଟେ ମନ୍ଦିର ଅଛି, ମୁଁ ସେଇଠିକି ପଳେଇବି ବାସ୍। ନବରାତ୍ରି ମୁଁ ଓଷା ରଖେନି, କିନ୍ତୁ ଏମିତି ନନଭେଜଟା ଆଭଏଡ଼ କରୁ। କେବଳ ଏଙ୍କରି ପାଇଁ ଆଣିଛି ମୁଁ ନନଭେଜ୍, ନହେଲେ ମୁଁ ଆମ ଘରେ ପଶେଇ ନଥାନ୍ତି। ଆଉ କିଏ ଜଣେ କହିଲା ପରେ ନା ଆଉ ତ ଆଉ ମନ ବୁଝେନି। ଯାହା ବି ହଉ, ଆମେ ନ ଖାଇଲେ, ମୁଁ ନ ଖାଇଲେ ନାହିଁ, ମୁଁ ସବୁବେଳେ ସମସ୍ତଙ୍କ ପାଇଁ କରିକି ଦିଏ। ଆଉ ହଜବେଣ୍ଡ ବି, କାର୍ତ୍ତିକ ମାସଟା ମୁଁ ପୁରା ଛାଡ଼େ, କିନ୍ତୁ ମୁଁ ଘରେ ସବୁବେଳେ ନନଭେଜ୍ କରେ। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଯିଏ ଖାଇଲା। ବୁବୁ ତ ନାହିଁ ଏଥର, ଟିକେ ନନଭେଜ୍ କମ୍ ହେବ। ଆଉ ତ ଏଇ ଆଉ ଦୀପାବଳିରେ ସେମିତି ଦୀପାବଳି ଗୋଟେ ଦିନ ଯାହା ସେଲିବ୍ରେସନ୍, ବାସ୍ ସରିଲା। ପୁଣି ଆମର ଘରେ। କିନ୍ତୁ ଆମର ଭଦ୍ରକରେ ଏଥର ଦୀପାବଳି ହେଉଛି, କାଳୀ ପୂଜା ଯେଉଁ ହୁଏ ଆମର ବଡ଼ ଆକାରରେ, ଏଥର ବି ବହୁତ ଭଲସେ ହେଉଛି ମୁଁ ଶୁଣିବାକୁ ପାଉଛି। ଆଉ 12 ଦିନ ଏଥର କ'ଣ ହେବ, ମୋ ସାନ ବାପାଙ୍କ ପୁଅ ଯେଉଁ ସେ କହୁଥିଲା କ'ଣ 12 ଦିନ ହେବ। ଦେଖାଯାଉ, ମୋର ତ ସେଇ ଟାଇମ୍ରେ ଯିବାର ହିଁ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ଓଡ଼ିଶା। ଦେଖାଯାଉ, ମୁଁ ସେଇଟା ଯଦି ହୁଏ, ମୁଁ ଯଦି ଗଲି ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଯିବି ବୋଲିକା, ଦେଖାଯାଉ। ଏତିକି ଯେ ମାମାଲିର ସ୍କୁଲ ଗୁଡ଼ା ମିସ୍ ହେଇଯିବ, ଗୋଟେ ସପ୍ତାହ ତ ନିଶ୍ଚୟ ମିସ୍ ହେବ, କାହିଁ ଯିବା ଆସିବା ଟ୍ରେନ୍ରେ ମିସ୍ ହେଇଯିବ। ସେଥିପାଇଁ ମୋ ଇଚ୍ଛା ହେଉଛି ଯେତିକି ହେଉଛି ସେତିକି, କିନ୍ତୁ ଯିବାକୁ ପଡ଼ିବ ଭାବୁଛି। ଯଦି ହୁଏ ଆପଣମାନେ ଜାଣିପାରିବେ। ଆଉ ତ ଚାଲନ୍ତୁ, ଆଉ ମୁଁ ରୋଷେଇବାସ କରେ। ଏବେ ତ ବ୍ୟସ୍ତ ରହୁଛି, ବ୍ଲଗ୍ କଣ୍ଟିନ୍ୟୁ ଦେଇପାରୁନି। ବହୁତ ଜଣଙ୍କର କମେଣ୍ଟ ଆସୁଛି, ଆଉ ମୁଁ କେବେ କଣ୍ଟିନ୍ୟୁ କରିବି ମୁଁ ବି ଜାଣିନି। ଆଉ ତ ଚାଲନ୍ତୁ, ଯେତେବେଳେ ଟାଇମ୍ ମିଳୁଛି ଟିକେ ଟିକେ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ମୋର ବ୍ଲଗ୍ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଗକୁ ତ ବହୁତ କିଛି ଆସୁଛି, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଚାଲନ୍ତୁ। ତ ଦେଖନ୍ତୁ, ମୋ ବୋଉ ଷ୍ଟାଇଲରେ ମୁଁ ଆଜି ଚିକେନ୍ ବନାଉଛି। ମୋ ବୋଉ ସବୁବେଳେ କ'ଣ କରେ, ତେଲରେ ତେଜପତ୍ର, ଶୁଖିଲା ଲଙ୍କା ଦୁଇଟା ଆଉ ଗୋଲମରିଚ, ନା ସରି, ଯେଉଁ କ'ଣ ତ ଲବଙ୍ଗ, ଡାଲଚିନି, ଗୋଲମରିଚ, ଗୁଜୁରାତି, ଏତିକି ସେ ତେଲରେ ପକାଏ। ଆଉ ବଡ଼ ଗୁଜୁରାତି ମୁଁ ବି ପକେଇବି ଗୋଟେ, ସେଇଟା ଆଣିନାହିଁ, ତ ମୁଁ ନେଇ ଆସେ ଗୋଟେ ବଡ଼ ଗୁଜୁରାତି। ଏତିକି ସେ ସବୁବେଳେ ତେଲରେ ପକାଇବା। ଏଥିରେ ସେ ଗରମ ମସଲା ଆଉ କିଛି ଏକ୍ସଟ୍ରା ପକାଏନି, ଏତିକି ହିଁ ସେ ଷ୍ଟାର୍ଟିଂରୁ ଦେଇଦିଏ। ତାର ମଟନ୍ର ସେ ରେସିପି ଟିକେ ଅଲଗା, ଆଉ ହେଉଛି ଚିକେନ୍ ରେସିପି ଟିକେ ଅଲଗା। କୁଆଡ଼େ ଗଲା ସେଟା ଦଶଟା ବାରଟା? ଟିକେ ଫୁଟିଦେଲେ ଛଡ଼େଇଦେଲି ମଝିରେ, ଟିକେ ଚୋପାଟା ଖୋଲିଦେଲି, ମାନେ ବାସ୍ନା ଟିକେ ହେବ। ଏତିକି ସେ ତେଲରେ ପକାଇବ। ଇଏ ଫୁଟି ସାରିଲା ପରେ ତାପରେ ପିଆଜ ପଡ଼ିବ। ଆଉ ଏଇ ଷ୍ଟାଇଲରେ ସେ ରୋଷେଇ କରେ ନା, ବହୁତ ଭଲ ଲାଗେ ସତରେ। ତାପରେ ବୋଉମାନଙ୍କ ରୋଷେଇ ତ ଅଲଗା, ପୁରା ସ୍ପେଶାଲ। ତ ବାସ୍, ଫୁଟିଗଲା ପରେ ମୁଁ ପିଆଜ ପକେଇବି। ପିଆଜ ଜଲ୍ଦି ପିଆଜଟା ଭାଜି, ଜଲ୍ଦି ନୁହଁ, ଟିକେ ନୁହଁ, ଜଲ୍ଦି ଯେମିତି ଆମର ପିଆଜଟା ଭାଜି ହେଇଯିବ। ଏବେ ମୁଁ ତାକୁ ପୁରା ଭାଜିବି ଟିକେ ବ୍ରାଉନ୍ ହେଲା ଯାଏଁ। ଏ ପୁରା ଆଜି ମୋ ବୋଉର ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି। ବୋଉ କେମିତି ଚିକେନ୍ ରେସିପି ସେୟାର କରିଥିଲି, କିନ୍ତୁ ଏଥର ଆଉ କରିପାରିଲିନି, ଘରେ ଯାଇଥିଲି ଯା। ତ ଆଜି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଟିକେ ହେଇସାରୁ, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଠି ପିଆଜ ହେଇଗଲା, ଆଉ ହଳଦୀ ଆଉ ଲଙ୍କା ଏଥିରେ ମୁଁ କିଛି ଆଡ଼୍ କରିଛି। ଦେଖନ୍ତୁ, ମ୍ୟାରିନେଟ୍ କରି ଚିକେନକୁ ରଖିଛି ମୁଁ ଏଠି। ତ ଏଥିରେ ହଳଦୀ ଲଙ୍କା ଅଲରେଡ଼ି ପଡ଼ିଛି, ତ ସେଥିପାଇଁ ମୁଁ ସେଥିରେ ଅଳ୍ପ ପକେଇବି ଲଙ୍କା, ଅଳ୍ପ ହଳଦୀ ଅଳ୍ପ ଲଙ୍କା ପକେଇବି, ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଲଙ୍କା, କାହିଁକିନା ଟିକେ କଲର୍ଟା ଭଲ ଆସିବ ଏମିତି ତେଲରେ ଦେଲେ। ମୋ ବୋଉ ବି ସେମ୍ ଏମିତି କରେ। ତ ତାକୁ ମିକ୍ସ କରିଦେଇ ଭଲସେ।
ଏବେ ସେଥିରେ ଅଦା ରସୁଣ ପେଷ୍ଟ ମୁଁ ପକାଉଛି 4 ଚାମଚ, କାହିଁକିନା ଗୋଟେ ମାନେ 1.5 କେଜି ଚିକେନ୍ ଅଛି, 4 ଚାମଚରୁ 5 ଚାମଚ ଭିତରେ ପକାଇଦେଲା। ଏତିକି ଟୋଟାଲ୍ ଯେତିକି କରିଥିଲି ସେତିକି ମୁଁ ପକାଇ ଦେଉଛି। ଟିକେ ପାଣି ଦେଇଦେବି। ଆଉ ଇଏ ହେଲା ଚିକେନ୍ ମସଲା ପାଉଡ଼ର। ଯେମିତି କୁହେ ସବୁବେଳେ ଆମର ଏଇ ଚିକେନ୍ ମସଲା ପାଉଡ଼ରଟା ୟୁଜ୍ ହୁଏ, ଏଇଠି ହିଁ ମିଳେ, ଆଉ ଯେଉଁଟାକି ବହୁତ ଟେଷ୍ଟି। ସେଥିପାଇଁ ଚିକେନ୍ ମସଲା ପାଉଡ଼ରଟା ମୁଁ ପକାଉଛି ଏଥିରେ। ତ ଏବେ ଏକୁ ମୁଁ କଷିବି, ପୁରା 80% କୁକ୍ ହେଲା ଯାଏଁ ମୁଁ ତାକୁ କଷିଦେବି ଏଠି। ତାପରେ ଆମେ ସେଥିରେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଛି ପକେଇବା। ବାସ୍, ଏବେ ମୁଁ କଷିବି କଣ୍ଟିନ୍ୟୁ ପୁରା। ମସଲା ହେଇଗଲା ପରେ 80%, ମୁଁ ଏବେ ଜଷ୍ଟ ପକାଇଲା ପରେ ମନେ ପଡ଼ିଲା ଯେ ମୁଁ ଭିଡ଼ିଓ ବନେଇନି ବୋଲି। ତ ମସଲା ହେଇଗଲା ପରେ ଅଳ୍ପ ଟିକେ ପାଣି ଦେଇକି ଆଉ କଷିଲି। 80% ହେଲା ପରେ ତାକୁ ହେଉଛି ଏବେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ତାକୁ ଏବେ ଦେଇଦେଲି। ଜଷ୍ଟ ଦେଲା ପରେ ମୋର ମନେ ପଡ଼ିଲା। ତ ଏବେ ତାକୁ କଷିବି ପୁରା ଭଲସେ ସିଝିଲା ଯାଏ। ଚିକେନ୍କୁ ତ ଟିକେ ଟାଇମ୍, ମାନେ ପ୍ରେସର୍ କୁକର୍ରେ ଦିଆଯାଏ, ସେଥିପାଇଁ କଡ଼େଇରେ ଅଧଘଣ୍ଟେ 40 ମିନିଟ୍ ଭଳିଆ କଷିଲେ ସେ ହେଇଯିବ। ଆଉ ଏପଟେ ମୁଁ ଆଳୁ ଭାଜିକି ରଖିଛି, ପକେଇବି। ମୁଁ କହିବି ଆପଣମାନଙ୍କୁ। ଆଳୁ ଆଉ ହେଉଛି ଟମାଟୋ ଗୋଟେ ପକେଇଦେବି, ବାସ୍ ସରିଲା। କଷିବି, କଷିଲା ପରେ କଷା କଷା ଯେମିତି କହିବି କି କରିବି। ଆଉ ଭାତଟା ଟିକେ କରିବି। ଆଉ ଇଏ ଅଛି ଅଲରେଡ଼ି ଡାଲି ଫାଲି, ଦହି, ବୋଇତାଳୁ କାଲି କରିଥିଲି, ସେ ସବୁ ଅଛି। ତ ବେଶୀ ଆଉ ରୋଷେଇ ନାହିଁ, ଖାଲି ଭାତ କରିବି। ଆଉ ଚାଲନ୍ତୁ, କଷା ହେଇସାରୁ, ମୁଁ ଆପଣମାନଙ୍କ ସହିତ କଥା ହେବି। ମ୍ୟାଡ଼ାମ୍ ତାଙ୍କର ଦେଖନ୍ତୁ କେତେ ଆରାମ ଫରମା ଆସୁଛି। ତ ଛୁଟି ଏଇଖିଣା ଏବେ ଏଇ ଯେଉଁ ଛୁଟିଟା ହେବ, ଏଥର ମୁଁ ରେଷ୍ଟ କରିବି, ତ ବାପା ତୁ ରୋଷେଇ କରିକି ମୋତେ ଦେବ, ମୁଁ କରିପାରିବି ନାହିଁ ହେଲା। ଆଉ ତ ଏଠି ସେ ଶୋଇଛି, ଆଉ ମୋ ରୋଷେଇ ତ ଚାଲିଛି, ଦେଖେଇଲି ଆପଣମାନଙ୍କୁ। ଏଠି ମୋର ଏଡ଼ିଟିଂ ବି ଚାଲିଛି। ଭିଡ଼ିଓ ଦେଇନାହିଁ କାଲି, ଟିକେ କାମ ରହିଗଲା, ଦେଇପାରିନଥିଲି ସେଇଟା। ଆଉ ମୋର ଦେଖନ୍ତୁ ମେହେନ୍ଦି, ମୁଁ କହିଥିଲି ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ, ଏଇଟା କାଲି ରାତିରେ ମୁଁ କରିଛି। ଦେଖନ୍ତୁ, ଏଇଠି ହାତରେ ଏଠି ବି ଅଛି, ଆଉ ଏଇଟା ଅଛି, ଆଉ ଏପଟେ ହାତରେ ପଛପଟଟା ବି ଅଛି। ଦେଖନ୍ତୁ, କଳସ ବନେଇଛନ୍ତି ନା, ମୁଁ କାମ କରୁଛି, କେତେ ଓଦା ପାଣି। ଆଉ ଏପଟେ ରାଇସ୍ ହ୍ୟାଣ୍ଡରେ ବି ଏଇଟା ଏମିତି କରିଛନ୍ତି, ଆଉ ଏଇଟା ଏମିତି। କେତେ ସୁନ୍ଦର ହେଇଛି ନା ମେହେନ୍ଦି? ମୋତେ ବେଶୀ ଭଲ ଲାଗୁଛି। ମାମାଲିର ଯେଉଁ ଦୁର୍ଗାଙ୍କର ଫେସ୍ କରିଛନ୍ତି, ସେଇଟା ମୋତେ ବେଶୀ ଭଲ ଲାଗୁଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ତାଙ୍କୁ ଆସେ ପୁରା। ସେ ବ୍ରାଇଡ଼ାଲ୍ ବି କରିଦେବେ, ଏତେ ଏତେ ହାତ ଯାଏ। ସେ ବି ଶିଖିଛନ୍ତି ପୁରା ଭଲସେ। ଆଉ ସେ ନିଜ ମାଇଣ୍ଡରୁ ମନରୁ ହିଁ କରିଛନ୍ତି। ଯଦି ମୋବାଇଲ ଫୋବାଇଲ ଦେଖିକି କଲେ ପୁରା ପ୍ରପର୍ ବି କରିପାରିବେ। ତାଙ୍କ ହାତ ବହୁତ ଫ୍ରି ଅଛି ଆଉ ବହୁତ ଭଲ ମାନେ ଲଗେଇ ପାରୁଛନ୍ତି ସେ। ଆଉ ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ରୋଷେଇ ସରିଗଲା ଏବେ, ଆଉ ସେମାନେ ତ ଆସିନାହାନ୍ତି। ସେମାନେ ଆସିଲା ବେଳକୁ 3:30 ହେବ, ଆଉ ଏବେ 2ଟା ହେଇଗଲାଣି। ତ ଭାବିଛି ମାମାଲିର ମୋର ଆମେ ଖାଇଦେବୁ, ଖାଇକି ସବୁ କାମ ସାରି ରଖିଦେବୁ। ସେମାନେ ଆସିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେବି। ଖାଇସାରିଲା ପରେ ସେମାନେ 4ଟା ସୁଦ୍ଧା, 4ଟା 4:30 ସୁଦ୍ଧା ବାହାରିକି ଯିବେ। ତ ରୋଷେଇ ସରିଲାଣି। ମୋତେ ମେହେନ୍ଦୀଟା ଲଗେଇଛି ନା, ମୋତେ ଭାରି ଭଲ ଲାଗୁଛି। ଲଗେଇଛି, କିନ୍ତୁ 2 ଦିନ ଭିତରେ ପୁରା ସଫା ହେଇଯିବ, କାହିଁକିନା କାମ ଦାମ ହେଉଛି, ଧୁଆ ଧୁଇ ସବୁ ହେଉଛି। ଆଉ ତ ଚାଲନ୍ତୁ, ମୁଁ ଦେଖେଇଦିଏ। ତରକାରୀ ମୋର ଅଲରେଡ଼ି ହେଇସାରିଲାଣି, ମୁଁ ଆଉ ସୁଟ୍ କରିପାରିଲିନି, ବିଜି ରହିଥିଲି ଟିକେ। ଦେଖନ୍ତୁ, ମୁଁ ଝୋଳ କରିଦେଲି। ଆଉ ହଜବେଣ୍ଡ ଖାଇବେନି ଝୋଳ ବୋଲି ତାଙ୍କ ପାଇଁ ଅଳ୍ପ ଟିକେ, ସେ ତ ଚିକେନ୍ ବେଶୀ ପସନ୍ଦ କରନ୍ତିନି, ତ ତାଙ୍କ ପାଇଁ ଅଳ୍ପ ଟିକେ ଚିକେନ୍ ମୁଁ ଏଠି ବାହାର କରିଦେଇଛି। ବାକି ଏଠି ଚିକେନ୍ ଝୋଳ କରିଦେଇଛି, ଦେଖନ୍ତୁ। ଆଉ ଝୋଳଟା ହିଁ ବେଶୀ ଭଲ ଲାଗିବ, ମୋତେ ବେଶୀ ଭଲ ଲାଗେ ଝୋଳ। ଆଉ ସେଥିପାଇଁ ହଜବେଣ୍ଡ ତ ଖାଆନ୍ତିନି, ପସନ୍ଦ କରନ୍ତିନି, ବେଶୀ ଖାଆନ୍ତିନି। କାହିଁ ଖାଇବେ, ଗୋଟେ ଦୁଇ ପିସ୍ ଖାଇବେ ଝୋଳ ହେଲେ। ସେଥିପାଇଁ ବାକି ସେ ଯେଉଁ ପିସ୍ ଟିକେ ଭଲ ପାଆନ୍ତି କାଢ଼ିକି ରଖିଛି, ବାକି ଆମର ଏଇଟା। ଚାଲନ୍ତୁ, ମୁଁ ବଢ଼ାବଢ଼ି କରିଦିଏ। ଆଉ ସାଲାଡ଼ କରିବି, ମାନେ କାକୁଡ଼ି, ପିଆଜ, ଦହି ସାଲାଡ଼ କରିଦେବି, ବାସ୍ ଆମେ ଖାଇଦେବୁ। ଆଉ ଚାଲନ୍ତୁ। ହ୍ୟାଲୋ, ତ କାଲି ସେମାନେ ପଳେଇଥିଲେ। କାଲି ଆସିକି ସେମାନେ ଖାଇବେ, ଖାଇକି ସାଙ୍ଗେ ସାଙ୍ଗେ ସେ 4ଟା 15 20ରେ ଆସିକି ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ଆସିଲେ, ଖାଇଲେ, ବାସ୍ ପଳେଇଲେ। 4ଟା 40, 35, 40 ଭିତରେ ବାହାରିକି ସେମାନେ ପଳେଇଲେ ପଞ୍ଜାବ। ଆଉ ସେ ଯାଇକି ପହଞ୍ଚି ଯାଇଛନ୍ତି। ସକାଳୁ ବି କଲ୍ କରିଥିଲି, ସେ ତାଙ୍କ 2-3 ଦିନ ରହିକି ଆସିବେ। ଆଉ ଆପଣ ତ ଦେଖୁଛନ୍ତି ମୋର ବ୍ୟସ୍ତ ଭିତରେ ଲାଇଫ୍, ମାନେ ଏବେ ଚାଲିଛି ଟାଇମ୍ଟା, ତ ମୁଁ ଆଉ କିଛି ସୁଟ୍ କରିପାରିଲିନି କାଲି। ଆଉ ଆଜି ହେଇଗଲାଣି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ମୁଁ ଖାଇସାରିଲିଣି, ମାମାଲି ତାର ଖାଉଛି। ଆଉ ମେହେନ୍ଦି ତ ଦେଖେଇଥିଲି, ଦେଖିପାରୁଛନ୍ତି କେମିତି ମୋର କାମ ତ କରୁଛି, ସେ ଛାଡ଼ିଯିବ। ଆଉ ପୁଣି ଆସିଲେ ମାମାଲିର ଯେମିତି କୁମାର ପୂର୍ଣ୍ଣିମା ସଣ୍ଡେ ଅଛି, ଆଉ ଆର ସଣ୍ଡେ ତ କୁମାର ପୂର୍ଣ୍ଣିମା ବେଳକୁ ସେ ଥିବେ, ସେଦିନ ସେ ଯିବେ। ତ ତା ଆଗ ଦିନ ମାମାଲି ହାତରେ ଲଗେଇ ଦେଇକି ଟିକେ ପଳେଇବେ, କାହିଁକିନା କୁମାର ପୂର୍ଣ୍ଣିମା ଅଛି। ବାକି କୁମାର ପୂର୍ଣ୍ଣିମା ତ ଆସୁଛି, ଦଶହରା ଫସରା ସବୁ ଆସୁଛି। ଆପଣମାନେ କେମିତି କ'ଣ ସବୁ ସେଲିବ୍ରେଟ୍ କରିବେ କି କହିବେ ମୋତେ କମେଣ୍ଟ କରିବେ। ଆମର ତ କିଛି କରିବାର ନାହିଁ, କାହିଁକିନା ଆମେ ଘରେ ରହିବି ଆଉ ହଜବେଣ୍ଡ ତାଙ୍କର ଅଫିସ୍ ଯିବେ, ଆଉ କୁଆଡ଼େ ଯିବାର ନାହିଁ। ଆଉ ଏଠି ମୁଁ କୁଆଡ଼େ ଯାଏନି, ମୋତେ ଭଲ ଲାଗେନି, କାହିଁକିନା ଏଠି ସେମିତି ହୁଏନି। ଆମର ଯେମିତି ସେପଟେ ହୁଏ ପୂଜା ପର୍ବ କଟକ ଭୁବନେଶ୍ୱରରେ, ଆଉ ଆମ ଭଦ୍ରକରେ ବି ଏବେ ଟିକେ ଭଲ ହେଲାଣି ଧୀରେ ଧୀରେ, ତ ସବୁଆଡ଼େ ହୁଏ, କିନ୍ତୁ ଏଠି ସେମିତି ନୁହେଁ। ତ ମୋ ଇଚ୍ଛା ହିଁ ନାହିଁ ଯିବାକୁ କୁଆଡ଼େ, ତ ଘରେ ହିଁ ରହିବି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ସେମାନେ ତାଙ୍କର ପୁଣି ରିଟର୍ଣ୍ଣ କରିବେ ମେ ବି ବୁଧବାର ଗୁରୁବାର ଆଡ଼ିକି ଆସିଲେ ଜଣାପଡ଼ିବ। ମୁଁ ଜାଣିନି ମୁଁ ବ୍ଲଗ୍ କେବେ କଣ୍ଟିନ୍ୟୁ କରିପାରିବି, କାହିଁକିନା ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ରେ ଚାଲିଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଉ ହେଉଛି ଆଉ ଗୋଟେ କ'ଣ କହିବି ବୋଲି କହୁଥିଲି, ମୁଁ ଭୁଲିଗଲି ଆକ୍ଚୁଆଲି। ଆଉ ନବରାତ୍ରି ତ ସରିଯିବ, ତାପରେ ହେଉଛି କୁମାର ପୂର୍ଣ୍ଣିମାଠୁ ମୋର ପୁଣି କାର୍ତ୍ତିକ ମାସ ଆରମ୍ଭ ହେଇଯିବ। ଅଛି ଟାଇମ୍ ଟିକେ 8-10 ଦିନ। ଆଉ ଏବେ ତ ନନଭେଜ୍ ଖିଆ ହେଉନି। ବାକି ଆଜି ତ କେବଳ କରିଥିଲି, କାଲି କେବଳ କରିଥିଲି ତାଙ୍କ ପାଇଁ, ଭଣଜାଙ୍କ ପାଇଁ। ବାକି ଯାଇକି ଖାଇଲା ବେଳକୁ ବୁଧବାର ହେବ, ତାପରେ ଶୁକ୍ରବାର, ତାପରେ ପୁଣି ହେଇଯିବ ପୂର୍ଣ୍ଣମୀ। ତ ଚାଲନ୍ତୁ, ଆଉ ଇଚ୍ଛା ବି ନାହିଁ ନନଭେଜ୍ ଖାଇବା ପାଇଁ, କ'ଣ ପାଇଁ କେଜାଣି କିଛି ଦିନ ବନ୍ଦ କରିଦେଲେ ନା ଇଚ୍ଛା ହୁଏନି ସେମିତି ରେଗୁଲାର। ତ ଚାଲନ୍ତୁ, ମାମାଲି ତାର ସେଠି ବସି ଖାଉଛି। ଆଉ ଚିକେନ୍ ଥିଲା ତ ସେ ତାର, ସେ ଛୋଟ ପିଲା, ସେ ତାର କ'ଣ କରେ, ସେ ତାର ବସିକି ଏଠି ଖାଉଛି। ହଲେଇଛି ଗୋଡ଼, ଖାଉଛି। ଆଉ ତାର ତ ସ୍କୁଲ ଛୁଟି ହେଇଗଲା, ଛୁଟି ହେଇଗଲା ତାର, ଆଉ ରେଜଲ୍ଟ ବି ଆସିଯାଇଛି, ସବୁ ଠିକ୍ଠାକ୍ ଅଛି। ଆଉ ପୁଣି ଖୋଲିବ କେବେ ମାମା ତୋର ସ୍କୁଲ? ମ୍ୟୁଟ୍ କଲୁ। ହଁ, କ'ଣ 10 ଦିନ ଛୁଟି ଅଛି, ଚାହିଁଥିଲେ କୁଆଡ଼େ ଯାଇପାରିଥାନ୍ତେ, କିନ୍ତୁ ଯାଇ ହେବନି। ଦେଖାଯାଉ ଦିୱାଲି ବେଳକୁ, ମାନେ ନେକ୍ସଟ ମନ୍ଥ ଯିବାର ଅଛି ମେ ବି। ନେକ୍ସଟ ମନ୍ଥ ମାନେ ହଁ, ଦିୱାଲି 1 ତାରିଖରେ କହିବି ଆଗକୁ କେଉଁଠିକି ଯିବାର ଅଛି। ଟିକେଟ୍ ଫିକେଟ୍ ହେଇନି, ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ଦେଖାଯାଉ, ନହେଲେ ତତ୍କାଳ ଟିକେଟ୍ କରିକି ଯିବାକୁ ପଡ଼ିବ। ଗଲେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ଘର ଦ୍ୱାର ତ ମୁଁ କାଲି ଟିକେ ସଜାଡ଼ିଥିଲି, ଆଜି ଆଉ ଟିକେ ସବୁ ସଜଡ଼ା ସଜଡ଼ି କରିଦିଏ। କରିସାରିଲା ପରେ ପୁଣି ଦେଖିବା କ'ଣ ହେଉଛି, ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। Bye bye. ପିଲାଟା ଦେଖନ୍ତୁ, ସ୍କୁଲ ତ ଛୁଟି ହେଇଗଲା, ହେଇଗଲା ପରେ ହୋମୱାର୍କ କେତେ ଦେଇଛନ୍ତି? ବହୁତ ଦେଇଛନ୍ତି ନା କମ୍ ଦେଇଛନ୍ତି?
10 ଦିନ ଖାଲି।
ହଁ, କମ୍ ଦେଇଛନ୍ତି ତ ସରିଯିବ ତ। 10 ଦିନ ନୁହେଁ, ତୋର ହେଉଛି ଆଜିଠାରୁ, କାଲିଠାରୁ ଛୁଟି ହେଲା, ଖୋଲିବ ଯାଇକି ହଁ 12 ଦିନ ଭଳିଆ ଛୁଟି ଅଛି। ଆଉ ହେଉଛି କାଲିଠାରୁ ଛୁଟି ହେଲା, ଯାଇକି ହେବ ହେଉଛି ଖୋଲିବ 14 ତାରିଖ, 12 ଦିନ ଭଳିଆ ଛୁଟି ହେଉଛି। ଆଉ ଭାଇର ବି ତ ଦେଖାଯାଉ, ତାର ତ ଛୁଟି ନାହିଁ, ତାର ଗୋଟେ ଦଶହରା ଦିନ ଖାଲି ଛୁଟି। ଆଉ ତାର ହୋମୱାର୍କ ତାର ଏଠି ବସିକି ଏକୁଟିଆ ଏକୁଟିଆ, ଏ ଘରଟା ସେ ଯେତେବେଳେ ପଳେଇଲେ ଆମେ ମା ଝିଅ ରିଜର୍ଭ କରିଦେଉ, ସେ ତାର ପଢ଼ିଲେ, ମୁଁ ଏଠି ଖରାବେଳେ ଟିକେ ଶୋଉଛି। ଆଉ ତ ଏଇ ସେ ରୁମ୍କୁ କମ୍ ଯାଉଛି, ଇଏ ତାର ପଢ଼ୁଛି ନା ଏଠି, ସେଥିପାଇଁ। ଆଉ ଦେଖିବା, ତାର ଜଲ୍ଦି ଜଲ୍ଦି ଛଡ଼େଇ ଦେ, କୁମାର ପୂର୍ଣ୍ଣିମା ଆସୁଛି ନା, ପୁଣି ତ ଭାଉଜ ଆସିଲେ ଲଗେଇଦେବା ପୁଣି କୁମାର ପୂର୍ଣ୍ଣିମାକୁ। ଠିକ୍ ଅଛି, ଛାଡ଼ିଯିବ। ମୋର ଦେଖୁନୁ ଛାଡ଼ିଗଲାଣି। ମୁଁ କାମ କରୁଛି ନା, ତୁ ଖାଲିଟା କିଛି ନାହିଁ, ଖାଲି ଯାହା ଗାଧଉଛୁ, ଆଉ କ'ଣ କରୁଛୁ? ବାସନ ମାଜୁନୁ, ଛାଡ଼ିଯିବ ସକାଳୁ ସନ୍ଧ୍ୟା। ତ ଚାଲନ୍ତୁ, ସିଏ ତାର ପଢ଼ାପଢ଼ି କରୁ। ହୋମୱାର୍କ ମାମା ଯେତେ ଜଲ୍ଦି ପାରିବୁ ସାର୍, ଛୁଟି ଲାଷ୍ଟ ବେଳକୁ ଯେମିତି ନଥିବ କିଛି, ହେଲା, ସାରିଦେ।